ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ସ ଉପରେ। ଟି20 ବିଶ୍ୱକପ୍ ପ୍ରଥମ ମ୍ୟାଚ୍ରେ ନାମିବିଆଠୁ ହାସିଲା ଏସିଆ କପ୍ ବିଜୟୀ ଶ୍ରୀଲଙ୍କା। ଉତ୍ତରାଖଣ୍ଡରେ ଆରମ୍ଭ ହେଲା ଜାତୀୟ ଶିକ୍ଷାନୀତି। 2020 ଏନ୍ପିଇ ଲାଗୁ କରିବ ଭାରତର ପ୍ରଥମ ରାଜ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଆଜି ନୂଆଦିଲ୍ଲୀର ପୁସାସ୍ଥିତ ମେଳା ପଡ଼ିଆ ଆଇସିଆର୍ଆଇରେ କିଷାନ ସମ୍ମିଳନୀ 2022 ଦୁଇଦିନିଆ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ଭୁବନେଶ୍ୱରରୁ ଗଡ଼ିଲା ଦେଶର ପ୍ରଥମ ଆଲୁମିନିୟମ ୱାଗନ। କମ୍ ଓଜନରେ ଚାଲିବ ବହୁତ ଦିନ। ଆଇବିଏମ୍ର ନୂତନ କ୍ଲାଏଣ୍ଟ ଇନୋଭେସନ ସେଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 500 କର୍ମଚାରୀଙ୍କୁ ମିଳିବ ନିଯୁକ୍ତି। 77 ବର୍ଷରେ ପଦାର୍ପଣ କଲେ ନବୀନ। ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟର ବିଭିନ୍ନ ସ୍ଥାନରେ ଜନ୍ମଦିନ ପାଳିଲେ ଶୁଭେଚ୍ଛୁ। କୋଟିଆ ପାଇଁ ଆନ୍ଧ୍ର ବ୍ୟାକୁଳ। ଓଡ଼ିଶାର ବିରୋଧକୁ ଖାତିର ନାହିଁ, ମାତିଛନ୍ତି ଆନ୍ଧ୍ର ଅଧିକାରୀ। ଭୋଗରାଇରେ 111 କଇଁଛ ଉଦ୍ଧାର, ବେପାରୀ ଗିରଫ। ଘରୋଇ ଉତ୍ପାଦକଙ୍କୁ ବଳ ଯୋଗାଇବେ ସରକାର। 35,000 ଟଙ୍କା ଖର୍ଚ୍ଚ କରି ପିଆଇଏଲ୍ ସ୍କିମ୍ ବିସ୍ତାର କରିବାକୁ ଯୋଜନା। ଟି20 ବିଶ୍ୱକପ୍ ଖେଳିପାରିବେ କୋଭିଡ ପଜିଟିଭ ଖେଳାଳି। ଆଇସିସି ଦେଲା ଅନୁମତି। ଟି20 ବିଶ୍ୱକପ୍ ଦ୍ୱିତୀୟ ମ୍ୟାଚ୍ରେ ୟୁଏଇକୁ ପରାସ୍ତ କଲା ନେଦରଲ୍ୟାଣ୍ଡ। ଆସନ୍ତା ବର୍ଷଠାରୁ ଓଡ଼ିଶାରେ 5G ସେବା, ଅଶ୍ୱିନୀ ବୈଷ୍ଣବ। ସିବିଆଇ ସମନକୁ ନେଇ ସିସୋଡିଆଙ୍କ ପ୍ରତିକ୍ରିୟା। ମୁଁ ନିଶ୍ଚିତ ମୁଖ୍ୟାଳୟରେ ପହଞ୍ଚିବି ଓ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବି। ଟଙ୍କା ଦୁର୍ବଳ ହେଉନାହିଁ, ବରଂ ଆମେରିକୀୟ ଡଲାର ଶକ୍ତିଶାଳୀ ହେଉଛି। ହ୍ରାସ ପାଉଥିବା ଟଙ୍କାର ମୂଲ୍ୟକୁ ନେଇ ଅର୍ଥମନ୍ତ୍ରୀଙ୍କ ଯୁକ୍ତି।